ହ୍ୟାଲୋ ସାଙ୍ଗମାନେ, ଆମେ +3 ଦ୍ୱିତୀୟ ବର୍ଷ ଫୋର୍ଥ ସେମିଷ୍ଟାରର ଅମରକୋଷ ବିଷୟରେ ପଢ଼ିବା। ତ ଅମରକୋଷରେ ଶିବଙ୍କର କେତୋଟି ନାମ ପ୍ରଦାନ କରାଯାଇଛି, ସେ ବିଷୟରେ ଆମେ ପଢ଼ିବା। ପ୍ରଥମେ ଏହାର ଇଣ୍ଟ୍ରୋଡକ୍ସନ୍ ଟିକେ ଲେଖିବା। ଅମର ସିଂହଙ୍କ ଦ୍ୱାରା ରଚିତ କୋଷର ନାମ ନାମଲିଙ୍ଗାନୁଶାସନମ୍। ଏହାକୁ ଅମର ସିଂହ ରଚନା କରିଥିବାରୁ ତାଙ୍କ ନାମ ଅନୁସାରେ ଏହାର ନାମ ଅମରକୋଷ ବୋଲି ରଖାଯାଇଛି। ଏହାକୁ ତିନିଟି କାଣ୍ଡରେ ବିଭକ୍ତ କରାଯାଇଛି ଓ ପ୍ରତ୍ୟେକ କାଣ୍ଡକୁ ବିଭିନ୍ନ ବର୍ଗରେ ବିଭକ୍ତ କରାଯାଇଛି। ଏହି ଅମରକୋଷରେ ଶିବଙ୍କର 48ଟି ନାମ ଉଲ୍ଲେଖ କରାଯାଇଛି, ଯଥା ଶମ୍ଭୁରୀଶଃ ପଶୁପତି ଶିବ ଶୂଳୀ ମହେଶ୍ୱର। ଏହିପରି ତାର 48ଟି ନାମ ଲେଖା ହେଇଛି। ଏହାର ଶ୍ଳୋକଟି ବଡ଼ ଥିବାରୁ ମୁଁ ଲାଷ୍ଟ ଲାଇନ୍ ଆଉ ଫାର୍ଷ୍ଟ ଲାଇନ୍ଟିକୁ ମୁଁ ଲେଖିଅଛି। ଏହାର ଅର୍ଥ ହେଉଛି ଶମ୍ଭୁ ଈଶ ପଶୁପତି ଶିବ ଶୂଳୀ ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର ଭୂତେଶ ଖଣ୍ଡପରଶୁ ଗିରୀଶ ଗିରୀଶ ମୃଡ଼ ମୃତ୍ୟୁଞ୍ଜୟ କୃତିବାସା ପିନାକୀ ପ୍ରମଥାଧୀପ ଉଗ୍ର କପାର୍ଦି ଶ୍ରୀକଣ୍ଠ ଶିତିକଣ୍ଠ କପାଳଭୃତ୍ ବାମଦେବ ବିରୂପାକ୍ଷ ତ୍ରିଲୋଚନ କୃଶେନୁରେତା ସର୍ବଜ୍ଞ ଧୂର୍ଜଟିର ନୀଳଲୋହିତ ହର ସ୍ମରହର ଭର୍ଗ ତ୍ରୟମ୍ବକ ତ୍ରିପୁରାନ୍ତକ ଗଙ୍ଗାଧର ଅନ୍ଧକାର ରିପୁ କ୍ରତୁଧ୍ୱଂସୀ ବୃଷଧ୍ୱଜ ବ୍ୟୋମକେଶ ଭବଭୀମ ସ୍ଥାଣୁ ରୁଦ୍ର ଉମାପତି। ଏହାଛଡ଼ା ତାଙ୍କର ଚାରୋଟି ପ୍ରକ୍ଷିପ୍ତ ନାମ ପ୍ରାପ୍ତ ହୁଏ, ଯଥା ଅହିର୍ବୁଧ୍ନ, ଅଷ୍ଟମୂର୍ତ୍ତି, ଗଜାରୀ ଓ ମହାନଟ। ଏହାର ବ୍ୟୁତ୍ପତ୍ତି ଦେଖିବା ତାପରେ। ସୁଖ ଦେଉଥିବାରୁ ଶମ୍ଭୁ, ଈଶ୍ୱର ପଦବାଚ୍ୟ ହେତୁ ଈଶ ବା ଈଶ୍ୱର, ପଶୁମାନଙ୍କର ପତି ହୋଇଥିବାରୁ ପଶୁପତି, ମଙ୍ଗଳଦାୟକ ହେତୁ ଶିବ, ଶୂଳ ଧାରଣ କରିଥିବାରୁ ଶୂଳୀ, ମହାନ ଈଶ୍ୱର ହୋଇଥିବାରୁ ମହେଶ୍ୱର, ଇଚ୍ଛାଧାରୀ ହୋଇଥିବାରୁ ଶଙ୍କର, ଚନ୍ଦ୍ରଙ୍କୁ ମସ୍ତକରେ ଧାରଣ କରିଥିବାରୁ ଚନ୍ଦ୍ରଶେଖର, ମଙ୍ଗଳକାରୀ ହୋଇଥିବାରୁ ଶଙ୍କର, ଭୂତମାନଙ୍କର ଈଶ୍ୱର ହୋଇଥିବାରୁ ଭୂତେଶ, ଖଣ୍ଡ ପରଶୁ ଧାରଣ କରିଥିବାରୁ ଖଣ୍ଡ ପରଶୁ, ଗିରିରେ ରହୁଥିବାରୁ ଗିରୀଶ। ତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାଇବ।